ନାଇଁ, କପି କଥା ଯେଉଁ ଆପଣ କହିଲେ, କପି ଓଡ଼ିଆ ଫିଲ୍ମ ହେଉଛି, ମୁଁ ମନା କରୁନି। କିନ୍ତୁ ଏ ଫିଲ୍ମଟି ଆପଣ ଦେଖନ୍ତୁ, କପି ହେଇଛି ନା ନାହିଁ ଦର୍ଶକମାନଙ୍କୁ ପଚାରନ୍ତୁ, ବାଇଟ୍ସ ନିଅନ୍ତୁ। ଦର୍ଶକମାନେ ହିଁ କହିପାରିବେ ଯେ ଏ ଫିଲ୍ମଟି କପି କି ଅରିଜିନାଲ୍ କଣ୍ଟେଣ୍ଟ ଅଛି କି ଅରିଜିନାଲ୍ ଷ୍ଟୋରି ଅଛି। ଏଇଟା ଦର୍ଶକମାନେ କହିବେ। ଏ ଫିଲ୍ମଟି ଅରିଜିନାଲ୍ ଗୋଟେ ମାନେ ଅରିଜିନାଲ୍ ଷ୍ଟୋରିରେ ତିଆରି। ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ କରାଯାଇଛି। ଯେମିତିକି ଅପଲୋଡ଼ିଂ ପାଇଁ ଆମେ ମୁମ୍ବାଇ ଯାଇଥିଲୁ, ଡିରେକ୍ଟରଙ୍କର ମୋର ଅଶୋକ ତ୍ରିପାଠୀ ଆଉ ମୁଁ, 4 ରାତି ଆମେ ଶୋଇନୁ ସେଠି। କନଭରସେସନ୍ଠୁ ଆରମ୍ଭ କରିକି ଅପଲୋଡ଼ିଂ ପର୍ଯ୍ୟନ୍ତ ଗୋଟେ ଯାତ୍ରା ଥିଲା ଓଡ଼ିଶାରୁ ମୁମ୍ବାଇ, ବହୁତ କଷ୍ଟଦାୟକ। ସେ କଷ୍ଟଦାୟକ ଯାତ୍ରାଟା ମୁଁ ସର୍ଟରେ କହିପାରିବିନି କେତେବେଳେ, ଏଇଟା ଲଙ୍ଗରେ ବସିଲେ ଆମେ କଥା ହେବା। ଡେଲିଭରି ବୟମାନଙ୍କ ପାଇଁ ବହୁତ ମେସେଜ୍ ଅଛି, ଯେମିତିକି ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ଦରକାର, ମଦ ପିଇକି ଗାଡ଼ି ଚଲାଇବା ନ ଦରକାର। ଏଇସବୁ ବହୁତ ଜିନିଷ ଆ ଦେହରେ ଅଛି। ସୋସିଆଲ ଆକ୍ଟିଭିଟିଜ୍କୁ ବି ଆ ଦେହରେ ଧ୍ୟାନ ଦିଆଯାଇଛି। ଆଉ ଫିଲ୍ମଟା ଗୋଟେ ଫୁଲି ପ୍ୟାକେଜ୍। ଆଉ ଇଣ୍ଟରଭାଲ୍ ପଏଣ୍ଟରେ ଲୋକ ଆସିକି ହଲ୍ରୁ ଯେଉଁମାନେ ଇଣ୍ଟରଭାଲ୍ ତଳକୁ ଓହ୍ଲାଉଥିଲେ ଦେଖିଛି, ସମସ୍ତଙ୍କ ଆଖିରେ ଲୁହ ଥିଲା ପ୍ରାୟ। ତ ସେଇଠୁ ଆପଣମାନେ ବୁଝିପାରୁଥିବେ ଯେ ଫିଲ୍ମର ଦମ୍ କେତେ ଅଛି। ଆକ୍ଚୁଆଲି ମାନେ ଗୋଟେ ସେକେଣ୍ଡ ଓଡ଼ିଆ ଫିଲ୍ମ ଆଫ୍ଟର ଦମନ, ଲୋକମାନେ ଗୋଟେ ଗୁଡ୍ କଣ୍ଟେଣ୍ଟ ଦେଖିବାକୁ ପାଇବେ ଓଡ଼ିଶାରେ।